ନମସ୍କାର, ଜୟ ଜଗନ୍ନାଥ। ଆଜିଠାରୁ ତିନୋଟି ଗ୍ରହର ଯୋଗ ସୃଷ୍ଟି ହେଉଛି, ଯାହାକୁ ତିନୋଟି ଗ୍ରହର ମିଳନ ବା ଯୋଗ କୁହାଯାଏ। ଏହି ତିନୋଟି ଗ୍ରହର ମିଳନ ବା ଯୋଗ ଦ୍ୱାରା ଚାରୋଟି ରାଶିଙ୍କ ଉପରେ ବହୁତ ସୁପ୍ରଭାବ ଦେବ, ଯାହାକି ସେମାନଙ୍କର ଧନ ବଢ଼ିବା ସହିତ, ଧନ ସମ୍ପତ୍ତି ବଢ଼ିବା ସହିତ ଚାକିରିରେ ମଧ୍ୟ ପ୍ରମୋସନ୍ ହେଉଛି ବା ସେମାନେ ହେବେ ମାଲାମାଲ୍, ଯାହାକି ପକେଟ୍ ଖାଲି ହେବ ନାହିଁ। ଏହି ସୁପ୍ରଭାବ ଭିତରୁ ପ୍ରଥମ ରାଶିଟି ହେଲେ ବୃଷ ରାଶି ବା ବୃଷ ରାଶିର ଦେଶବାସୀମାନେ ଭଲ ଖବର ପାଇବେ, ସମ୍ପତ୍ତି ସମ୍ବନ୍ଧୀୟ ଲାଭ ଉଠାଇବେ, ଉପଯୁକ୍ତ ଅର୍ଥ ପାଇବାର ସମ୍ଭାବନା ଅଛି। ଯେଉଁମାନେ ପୂର୍ବରୁ ଅର୍ଥ ବିନିଯୋଗ କରୁଛନ୍ତି, ସେଥିରେ ମଧ୍ୟ ସେମାନେ ଲାଭ ପାଇବେ। ସେମାନେ ବହୁ ପ୍ରକାର ସୁବିଧା ସୁଯୋଗର ଲାଭ ଉଠାଇବେ। ତାପରେ ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁ ପ୍ରକାର ସୁବର୍ଣ୍ଣ ସୁଯୋଗ ଆସୁଛି। ଏହି ରାଶିର ଦେଶବାସିନ୍ଦାମାନେ ନିଜ ପସନ୍ଦର ଚାକିରି ପାଇପାରିବେ। ଆପଣ ନିଜ ପସନ୍ଦର ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରିପାରିବେ। ଧନ ବୃଦ୍ଧି ପାଇବା ସହିତ ଆପଣଙ୍କ ଚାକିରିରେ ପ୍ରମୋସନର ଯୋଗ ମଧ୍ୟ ଖୋଲିବ। ଆପଣ ଅଧିକରୁ ଅଧିକ ଇନକମ୍ କରିପାରିବେ ଏବଂ ସମ୍ପତ୍ତିରେ ମଧ୍ୟ ଲାଭ ଉଠାଇ ପାରିବେ। ମିଥୁନ ରାଶି। ଏହି ଗ୍ରହରେ ତ୍ରିଗ୍ରହୀ ଯୋଗ ଯୋଗୁଁ ଏହି ଗ୍ରହର ଦେଶବାସୀମାନଙ୍କ ପାଇଁ ଖୁସି ଖବର ଆଣିବାକୁ ଯାଉଛି। ଏହି ରାଶିର ଲୋକମାନେ ନେତୃତ୍ୱ ନେବେ। ଏମାନଙ୍କ ଗୁଣ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବ। ସେମାନଙ୍କର ଟଙ୍କା ବଢ଼ିବାକୁ, ଆର୍ଥିକ ସ୍ଥିତି ଅଧିକ ଶକ୍ତିଶାଳୀ ହୋଇଯିବ। ଅନାବଶ୍ୟକ ଖର୍ଚ୍ଚ ବାବଦରେ ବି ଆପଣଙ୍କର ବଜେଟ୍ ଅକ୍ଷୁଣ୍ଣ ରଖନ୍ତୁ। ଏହା କଲେ ଆପଣ ବଢ଼ି ବଢ଼ି ଚାଲିବେ। ଶେଷ ରାଶି କନ୍ୟା ରାଶି। ଏହି ଗ୍ରହର ବ୍ୟକ୍ତି ବିଶେଷମାନେ ବା ଦେଶବାସୀମାନେ ତ୍ରିଗ୍ରହୀ ଯୋଗ ଦ୍ୱାରା ବହୁ ପ୍ରକାର ଉପକାର ପାଇବେ। ଆପଣଙ୍କ ବସ୍ ଆପଣଙ୍କୁ ଏହି ସମୟରେ ବହୁତ ପ୍ରକାର ପ୍ରଶଂସା କରିବେ ଏବଂ ଦରମା ମଧ୍ୟ ବୃଦ୍ଧି କରିପାରନ୍ତି। ଚାକିରିରୁ ପଦୋନ୍ନତି ହେବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ସୁଖ ସୁବିଧା ରହିବ ଏବଂ ବିଭିନ୍ନ ପ୍ରକାର ଆର୍ଥିକ ଦୃଷ୍ଟିରୁ ଲାଭବାନ ପାଇପାରିବେ। ଜଷ୍ଟ ମୁଁ ଅଳ୍ପ ଅଳ୍ପ କହିଛି, ଆର ବହୁତ ପ୍ରକାର ଆପଣ ଲାଭ ଉଠାଇ ପାରିବେ। ଆଗକୁ ଦେଖନ୍ତୁ, ଏହି ତିନୋଟି ଗ୍ରହର ଯୋଗ ଦ୍ୱାରା ଆପଣଙ୍କ ଜୀବନରେ କେଉଁ ପ୍ରକାର ଶୁଭ ଦୃଷ୍ଟି ଆସୁଛି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।